ମୁଁ ରାଜେଶ କୁମାର ବାରିକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ରାଏଚାନ୍ଦ କ୍ଲଷ୍ଟର, ମାର୍ଶାଘାଇ ବ୍ଲକ୍, ଜିଲ୍ଲା କେନ୍ଦ୍ରାପଡ଼ା। ଆଜି ମୋ କ୍ଲଷ୍ଟର ଅଧୀନସ୍ଥ ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସ ସ୍କୁଲ୍ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଗତ ଦିନରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଘରକୁ ଯାଇ ଘରେ ଘରେ ବୁଲି କେଉଁ ଘରେ 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି ଏବଂ ସେମାନେ ପାଠ ପଢ଼ୁଛନ୍ତି କି ନାହିଁ ସେସବୁ ସର୍ଭେ କରିଥିଲେ। ଏହାପରେ କେଉଁ ପିଲା ବିଦ୍ୟାଳୟରେ ଆଦୌ ଆଡ଼ମିସନ୍ କରିନାହାନ୍ତି ବା କେଉଁ ପିଲା ଆଡ଼ମିସନ୍ କରି ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ସେସବୁର ତଥ୍ୟ ଆସିଯାଇଛି। ସେହି ତଥ୍ୟକୁ ଆଧାର କରି ସରକାରଙ୍କ ତରଫରୁ ଆସ ସ୍କୁଲ୍ ଯିବା କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ପିଲା ବିଦ୍ୟାଳୟରେ ନାହାନ୍ତି ବା ପାଠ ପଢ଼ୁନାହାନ୍ତି ବା ଅଧାରୁ ପାଠ ଛାଡ଼ିଛନ୍ତି, ତାଙ୍କୁ କିପରି ମୁଖ୍ୟ ସ୍ରୋତକୁ ଆଣିବା, ଆମର ଶିକ୍ଷାର ଯେଉଁ ମୁଖ୍ୟ ସ୍ରୋତ ଆଣିବା ଆଉ ଶିକ୍ଷାର ଯାହା ଉଦ୍ଦେଶ୍ୟ ରହିଛି ତାକୁ ସାଧନ କରିବା। ତେଣୁ ଆଜି ଆମେ ପ୍ରତ୍ୟେକ ପିଲାର ଘରକୁ ଯିବୁ, ଯେଉଁ ପିଲା ଅଧାରୁ ପାଠ ଛାଡ଼ିଛି ଆଉ ଯେଉଁ ପିଲା ଆଦୌ ନାମ ଲେଖାଇ ନାହିଁ, ତାଙ୍କ ଘରକୁ ଯିବୁ ବର୍ତ୍ତମାନ ଏବଂ ତାଙ୍କର ପିତାମାତା ବା ଅଭିଭାବକଙ୍କୁ ବୁଝେଇବୁ, ତାର ବୟସ ଅନୁଯାୟୀ ସେ ଯେଉଁ ଶ୍ରେଣୀରେ ପଢ଼ିବା ପାଇଁ ଯୋଗ୍ୟ ସେହି ଶ୍ରେଣୀରେ ତାର କିପରି ନାମ ଲେଖା ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ନାମ ଲେଖାଯିବ ମଧ୍ୟ। ଲେଖାଇବା ପରେ ସେ ପିଲାର ପାଠପଢ଼ା 18 ବର୍ଷ ପର୍ଯ୍ୟନ୍ତ ଯେଉଁ ସବୁ ପିଲା ଅଛନ୍ତି, ତାର ସେ ପାଠ ପଢ଼ା ଶେଷ ହେବା ପର୍ଯ୍ୟନ୍ତ ତାର ଦାୟିତ୍ୱ ନେଇ ଭଲ ଭାବେ ବୁଝାବୁଝି କରିବ।
ସ୍କୁଲ ଯିବା ଆସ ଆମେ ସମସ୍ତେ।
ସ୍କୁଲ ଯିବା ଆସ ଆମେ ସମସ୍ତେ।
ପଢିଥିଲେ ପାଠ ଦୁଇ ଅକ୍ଷର।
ପଢିଥିଲେ ପାଠ ଦୁଇ ଅକ୍ଷର।
ସବୁଠି ରହିବ ଆମ ଆଦର।
ସବୁଠି ରହିବ ଆମ ଆଦର।
ଆସ ଆମେ ଆଜି ସ୍କୁଲ ଯିବା।
ଆସ ଆମେ ଆଜି ସ୍କୁଲ ଯିବା।
ନାମ ଲେଖାଇକି ପାଠ ପଢିବା।
ନାମ ଲେଖାଇକି ପାଠ ପଢ଼ିବା।
ସରକାରଙ୍କର ଏହି ଆହ୍ୱାନ।
ସରକାରଙ୍କର ଏହି
ଉଚ୍ଚ ବିଦ୍ୟାଳୟ ଜୟରାମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ସାହୁ। ଆମର ଏଇ ଯେଉଁ CTS programme ହେଇଥିଲା, ସେଥିରେ ଆସ ସ୍କୁଲ ଯିବା ଯେଉଁ ଅଭିଯାନ ଅଛି, ଅଧାରୁ ପାଠ ପଢ଼ି ଛାଡ଼ିଥିବା 0ରୁ 18 ବର୍ଷର ପିଲାମାନଙ୍କର ଯେଉଁ ସର୍ଭେ କରାହେଇଥିଲା, ସେଥିରେ ଆମ ସ୍କୁଲରେ 10 ଜଣ ପିଲା ଡ୍ରପ୍ ଆଉଟ୍ ହେଇକି ଅଛନ୍ତି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମ ବିଦ୍ୟାଳୟ ସ୍ତରରେ ଏକ ପଦଯାତ୍ରା ଆମେ ଅନୁଷ୍ଠିତ କରିଛୁ ଏବଂ ସମସ୍ତେ ଶପଥ ପାଠ ମଧ୍ୟ କରିଛୁ ଯେ ଯେଉଁ ପିଲାମାନେ 0ରୁ 18 ବର୍ଷ ଭିତରେ ଡ୍ରପ୍ ଆଉଟ୍ ପିଲାମାନେ ଅଛନ୍ତି, ସେମାନଙ୍କୁ କିପରି ମୁଖ୍ୟ ସ୍ରୋତକୁ ଅଣାଯିବ।
ସୌମ୍ୟକାନ୍ତ ନାୟକ ଏତଦ୍ୱାରା ପ୍ରତିଜ୍ଞା କରୁଅଛି ଯେ ବିଦ୍ୟାଳୟ ବାହାରେ ଥିବା ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଯତ୍ନବାନ ହେବି ଓ ସକ୍ରିୟ ଭୂମିକା ଗ୍ରହଣ କରିବି। ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବି। ପିଲାମାନେ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ମୋର ଉଦ୍ୟମ ଜାରି ରଖିବି। ଏକ ନିରାପଦ ଏବଂ ଆନନ୍ଦଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ବିଦ୍ୟାଳୟକୁ ସବୁ ପ୍ରକାର ସହଯୋଗ କରିବି।
ସ୍କୁଲରେ ଆଜି ନାମ ଲେଖ। ଅଧା ପାଠ ପଢା ହେବ ପୂର୍ଣ୍ଣାଙ୍ଗ। ମୁକ୍ତ ବିଦ୍ୟାଳୟ ଦିଏ ସୁଯୋଗ। ସ୍ୱତନ୍ତ୍ର ତାଲିମ ଅଛି ସୁବିଧା। ପାଠ ବୁଝିବାରେ ହେବନି ବାଧା। ଆସ ସ୍କୁଲ ଯିବା, ପାଠ ପଢିବା।
ଏ ଅସୁବିଧା ଥିଲା ପାରିବାରିକ, ସେଥିପାଇଁ ଆଡ଼ମିସନ୍ କରିନଥିଲି।
ନାଇଁ, ଆଡ଼ମିସନ୍ କର। ପାଠପଢ଼ା ଅତି କମ୍ରେ 18 ବର୍ଷ ସାଙ୍ଗେ ପାଠପଢ଼ା ସରକାର ସବୁ ସୁବିଧା ସୁଯୋଗ ଯୋଗାଉଛନ୍ତି। ତେଣୁ ଆଡ଼ମିସନ୍ କେଉଁଠି ଗୋଟେ କର। ବହୁତ ଗୁଡ଼ାଏ କୋର୍ସ ଅଛି, ଡିପ୍ଲୋମା, ଅଦର କୋର୍ସେସ୍ରେ ବି ଜଏନ୍ କରିବ ଯଦି ରେଗୁଲାର କୋର୍ସ ଜଏନ୍ କରୁନ କେଉଁଠି। ତେଣୁ ଏ ବର୍ଷ କେଉଁଠି ଗୋଟେ ଆଡ଼ମିସନ୍ କରିବ ଆଉ ଚିନ୍ତା କରିଛ?
ହଁ ସାର୍, ଏବେ ଭାବୁଛି ଡିପ୍ଲୋମାରେ ପଢ଼ିବି।
ହଁ, ଡିପ୍ଲୋମାରେ ଭଲ ସ୍କୋପ୍ ଅଛି। ତେଣୁ ଏ ବର୍ଷ ଡିପ୍ଲୋମାରେ ଆଡ଼ମିସନ୍ କର।
ହଉ।
ଡିପ୍ଲୋମା କରିବ ତ?
ହଁ ସାର୍।
ପୁଅ ଏଥର ଡିପ୍ଲୋମା କରିବ?
ନୂଆ ଭାରତ ଆମେ ଗଢ଼ିବା। ନୂଆ ଭାରତ ଆମେ ଗଢ଼ିବା। ଭାଇ ଭଉଣୀ ଏକ ହୁଅ। ଭାଇ ଭଉଣୀ ଏକ ହୁଅ। ସାକ୍ଷରତାର ଦୀପ ଜଳାଅ। ସାକ୍ଷରତାର ଦୀପ ଜଳାଅ। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର। ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର। ଶିକ୍ଷା ପହଞ୍ଚୁ ଘରକୁ ଘର। ଶିକ୍ଷା ପହଞ୍ଚୁ ଘରକୁ ଘର। ବିଦ୍ୟାଳୟ।
ନେଇ ସବୁ ବୁଝିବୁ ଇଏ କରୁ ଯେ ଆମେ ସ୍କୁଲ ବାହାରକୁ ଗଲୁ।
ରାଷ୍ଟ୍ରର ଗୋଟିଏ ସ୍ୱର, ସମୃଦ୍ଧ ରାଷ୍ଟ୍ରର ଗୋଟିଏ ସ୍ୱର। ଶିକ୍ଷା ପହଞ୍ଚୁ ଘରକୁ ଘର, ଶିକ୍ଷା ପହଞ୍ଚୁ ଘରକୁ ଘର। ବିଦ୍ୟାଳୟ ଯାଇ ହେବା ଶିକ୍ଷିତ, ଆମେ ଗଢ଼ିବା ଦେଶର ଭବିଷ୍ୟତ, ଆମେ ଗଢ଼ିବା ଦେଶର ଭବିଷ୍ୟତ। ଚାଲ ଆମେ ସବୁ ସ୍କୁଲ ଯିବା, ଚାଲ ଆମେ ସବୁ ସ୍କୁଲ ଯିବା।
ପାଠ ବୁଝିବାରେ ହେବନି ବାଧା।
ଆସ ସ୍କୁଲ ଯିବା କର ମନ।
ବଞ୍ଚେଇବା।
ଅଧାରୁ ପାଠକୁ ଛାଡ଼ିଛି ଯିଏ, ପୁଣି ଥରେ ପଢ଼ି ପାରିବ ସିଏ।
0ରୁ 18 ପିଲା ସମସ୍ତ ପାଠ ପଢ଼ି ସବୁ ହେବା ଶିକ୍ଷିତ।
ଚାଲ ଆମେ ସବୁ ପଢ଼ିବା ପାଠ, ପାଠ ଦେଖାଇବ ଆଗକୁ ବାଟ।
ବିଦ୍ୟାଳୟ ଗଲେ ମଜା ଲାଗିବ, ନୂଆ ସାଙ୍ଗସାଥି କେତେ ମିଳିବ।
ଆହ୍ୱାନ। ଆସ ସ୍କୁଲ ଯିବା, ପଢିବା ପାଠ। ନିଜ ଭବିଷ୍ୟତ ନିଜେ ଗଢିବା, ନିଜ ଭବିଷ୍ୟତ ନିଜେ ଗଢିବା। ବିକଶିତ ଓଡ଼ିଶା ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ। ଆସ ସ୍କୁଲ ଯିବା ଦେଇଛି ଡାକ। ଆସ ସ୍କୁଲ ଯିବା ଦେଇଛି ଡାକ। ସ୍କୁଲରେ ଆଜି ନାମ ମୋ ଲେଖ। ସ୍କୁଲରେ ଆଜି ନାମ ମୋ ଲେଖ। ମୋ ବୟସ ପିଲା ସାଥିରେ ବସି ପଢିବି ଲେଖିବି ହେବି ମୁଁ ଖୁସି। ଭାଷା ଗଣିତର ବଢିବ ଜ୍ଞାନ। ନିପୁଣ ଓଡ଼ିଶା ଦିଏ ଆହ୍ୱାନ। ଆସ ସ୍କୁଲ ଯିବା ପଢିବା ପାଠ। ନିଜ ଭବିଷ୍ୟତ ନିଜେ ଗଢିବା। ବିକଶିତ ଓଡ଼ିଶା ଗଠନ।
ଆସ ସ୍କୁଲ ଯିବା, ପାଠ ପଢ଼ିବା।
ନିଜ ଭବିଷ୍ୟତ ନିଜେ ଗଢିବା।
ନୂଆ ଶିକ୍ଷାନୀତି, ନୂଆ ଆହ୍ୱାନ।
ହସି ଖେଳି କଟେ ସ୍କୁଲ ଦିନ।
ଆମ ଭବିଷ୍ୟତ ଆମେ ଗଢ଼ିବା।
ସ୍କୁଲକୁ ଯାଇ ପାଠ ପଢିବା।
ଆମେ ପିଲାମାନେ ପଢ଼ିଲେ ପାଠ,
ବିକଶିତ ହେବ ଆମରି ଦେଶ।